ଦୁର୍ଘଟଣାରେ ଚାଲିଗଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଘରେ ବୁଢ଼ା ବାପା ମା ଅଚଳ ହୋଇ ଗୋଟିଏ କୋଣରେ ପଡ଼ିଛନ୍ତି। ବିଧବା ପତ୍ନୀ ବି ରୋଗାକ୍ରାନ୍ତ। ତେଣୁ ଦୁଇ ପୁଅ ମଧ୍ୟ ଭିନ୍ନକ୍ଷମ। କେମିତି ଚଳିବ ପରିବାର? କେନ୍ଦ୍ରାପଡ଼ା ଗୌଡ଼ବିଶି ଗାଁରୁ ଦେଖିବା ଆମରି ରିପୋର୍ଟ।
ଟୋଟାଲ ବନ୍ଦ, କୋଉଠୁ ପଇସା ଆଣିବୁ, ମେଡ଼ିସିନ ଖାଇବୁ? କିଏ ଦେବ ପଇସା, ମେଡ଼ିସିନ ଖାଇବୁ?
ପରିବାରରେ ସମସ୍ତଙ୍କ ଆଖିରେ ଲୁହ, ଘରେ ଚୁଲି ଜଳୁନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ଗୌଡ଼ବିଶି ଗାଁର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଶରତ ବେହେରା ଗତ ମାସ 26ରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଲେ। ମୃତ ଶରତଙ୍କ ତିନିଟି ପୁଅ ମଧ୍ୟରୁ ବଡ଼ ଓ ମଝିଆ ପୁଅ ଦିବ୍ୟାଙ୍ଗ। ବୟସାଧିକ ହେତୁ ମୃତ ଶରତଙ୍କ ବାପା ମା ମଧ୍ୟ ଏକ ପ୍ରକାର ଅଚଳ ଅବସ୍ଥାରେ। ଶରତ ମୂଲ ଲାଗି ନିଜ ପରିବାର ଚଳାଉଥିଲେ। ଆଉ ତାଙ୍କ ଅକାଳ ମୃତ୍ୟୁ ପରେ ଏବେ ଏ ପରିବାରକୁ ଦାନା ମୁଠେ ମିଳିବା ମୁସ୍କିଲ ହୋଇପଡ଼ିଛି।
ଜଣେ ଥିଲେ, ଆମକୁ ସବୁ ସହାୟତା ଦେଉଥିଲେ। ବଡ଼ ପୁଅ ହ୍ୟାଣ୍ଡିକ୍ୟାପ୍, ସାନ ପୁଅ ହ୍ୟାଣ୍ଡିକ୍ୟାପ୍, ଆଉ ଶାଶୁ ଶ୍ୱଶୁର ତ ନଇଁ ପଡ଼ିଲେଣି, ବୁଢ଼ା ହେଇଗଲେଣି। ଶାଶୁ ତ ନଇଁ ପଡ଼ିଲେଣି। ଆଉ ମୁଁ ତ ମୋର ଅଲସର ବାହାରିଥିଲା, କମିଯାଇଛି। ଏଇନା ପାରାଲିସ୍ ଟାଇପ୍ର ଧରି ନେଇଛି ଗୋଟା ସାଇଡ଼୍। ଆଉ ସେ ଆମକୁ ମେଡ଼ିସିନ ଯୋଗାଉଥିଲେ, ସେ ଗଲା ଦିନରୁ ଆଉ ମେଡ଼ିସିନ ଖାଉନୁ। BPL ଚାଉଳ ଗଣ୍ଡା ପାଉଛୁ ସେତିକି, ଆଉ ପନିପରିବା ତ ଦେଉଥିଲେ, ସେ ଦେଉନାହାନ୍ତି। ଆଉ ସେତିକି ଅଭାବ ଅନଟନରେ ଅଛୁ, ଚଳୁଛୁ। ଆଉ କିଏ ଆମକୁ ଆଉ ଇଏ କରିବ?
ମୃତ ଶରତଙ୍କ ସ୍ତ୍ରୀ ଉର୍ମିଳା ମଧ୍ୟ ରୋଗାକ୍ରାନ୍ତ। ପେଟରେ ଘା ହେବା ଯୋଗୁଁ ଦୀର୍ଘ ଦିନ ଧରି ହସ୍ପିଟାଲରେ ରହି ଏବେ ଘରକୁ ଫେରିଛନ୍ତି ସେ। ଏମାନଙ୍କର ନିଜର ଘର ଖଣ୍ଡେ ନାହିଁ କି କୌଣସି ସରକାରୀ ସୁବିଧା ପାଉନାହାନ୍ତି ଏ ପରିବାର। ଗ୍ରାମବାସୀଙ୍କ ସହାୟତାରେ ଶରତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଶୁଦ୍ଧିକ୍ରିୟା ବ୍ୟବସ୍ଥା ହୋଇଛି।
ଏବେ ଦାବି କରୁଛୁ ସେ ଫ୍ୟାମିଲି ପାଇଁ କେମିତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ ଏବଂ ସେ ଫ୍ୟାମିଲି କେମିତି ଆଗକୁ ତାଙ୍କର ଜୀବନ ନିର୍ବାହ କରିବେ। ତାଙ୍କ ପାଇଁ ଗୋଟେ ଧର ମୋ କଥା ଅନ୍ତ୍ୟୋଦୟ କାର୍ଡ଼ ହେଉ କି ତାଙ୍କର ଗୋଟେ ଇନ୍ଦିରା ଆବାସ ଯୋଜନାରେ ସରକାରଙ୍କୁ ସହାୟତା ଯୋଗାଇ ଦେବେ ସରକାର, ସେଥିପାଇଁ ଆମେ ଦାବି ରଖିଛୁ।
ଆମେମାନେ ଗ୍ରାମବାସୀମାନେ ଯୁବକ ସଂଘ 5ଟା 6ଟା ଗାଁରୁ କିଛି କଲେକ୍ସନ୍ କରି ତାଙ୍କୁ ସାହାଯ୍ୟ କରାଯାଇଛି। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ହେଲେ ସେ ଫ୍ୟାମିଲିଟା କେମିତି ବଞ୍ଚିଯିବେ। ତାଙ୍କର ପିଲା ତିନିଟା ଅଛନ୍ତି ପାଠଶାଠ ପଢ଼ିବାକୁ। ସରକାରଙ୍କ ତରଫରୁ ସେ ପାଇଁ କିଛି ପଦକ୍ଷେପ ନେଲେ ଆମେ ଟିକେ ଚିର ଉପକୃତ ହେବୁ।
ମୃତ ଶରତଙ୍କ ଭିନ୍ନକ୍ଷମ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଓ ସ୍ତ୍ରୀଙ୍କ ଔଷଧ ଖର୍ଚ୍ଚ ତୁଲାଇବା ପାଇଁ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।